ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ଆସି ପହଞ୍ଚିଛି ଢୁଢ଼ୁଆ ବାରୁଣୀ ନିକଟରେ। ଏଇ ଢୁଢ଼ୁଆ ବାରୁଣୀ ହେଉଛି ଜିବି ନଗର ବ୍ଲକ ଅନ୍ତର୍ଗତ ଭଣ୍ଡଙ୍ଗା, ଖୁଣ୍ଟା ଓ ଟିଟିଆ ଗ୍ରାମ ପଞ୍ଚାୟତର ସୀମାରେ ଅବସ୍ଥିତ। ଆସନ୍ତା 6 ତାରିଖ ଏଇ ବାରୁଣୀ ମେଳା ପଡ଼ୁଅଛି। 6 ତାରିଖରୁ ମେଳା ବସୁଅଛି। 7 ଦିନ ଧରିକି ଏଇ ମେଳା ଚାଲିବ। ତ ଏଇ ଅଞ୍ଚଳର କିଛି ବୁଦ୍ଧିଜୀବୀ ଓ ଯୁବକଙ୍କ ସହିତ ବାରୁଣୀ ସମ୍ବନ୍ଧରେ ଆଲୋଚନା କରିଥିଲୁ। ତ ଆସନ୍ତୁ, ଏଇ ଭିଡ଼ିଓକୁ ଦେଖନ୍ତୁ, କ'ଣ ସବୁ ଆଲୋଚନା କରିଥିଲୁ। ଦୟାକରି ଭିଡ଼ିଓଟି ଦେଖି ସାରିଲା ପରେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ବାବୁ ଭାଇ, ନମସ୍କାର। ବାବୁ ଭାଇ, ଏଇ ଯେଉଁ ବାରୁଣୀ ହେଉଛି, କେବେ ହେଉଛି? 6 ତାରିଖ?
6 ତାରିଖ।
ଆଚ୍ଛା, କେମିତି କ'ଣ ଏଠି କ'ଣ ବ୍ୟବସ୍ଥା ସବୁ ହେଇଛି?
ବ୍ୟବସ୍ଥା 6 ତାରିଖ ପାଇଁ ଆପଣମାନେ ତ ଆସିକି ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ବାରୁଣୀର ବର୍ତ୍ତମାନ ଶିବଙ୍କ ପାଇଁ ଷ୍ଟାଣ୍ଡଟା ବି ହେଇଗଲାଣି। ଆଉ ପ୍ରସ୍ତୁତି କାମ ବି ଚାଲିଛି। ଷ୍ଟାଣ୍ଡଟା ଫୁଲଫିଲ୍ ହେଇନି। ଦୋକାନୀ ବର୍ତ୍ତମାନ ଗୋଟେ ଗୋଟେ ଆସୁଛନ୍ତି ତାଙ୍କ ଜମା ସମାଗମ ତ ଆଜ୍ଞା ହଉଛୁ କହିଲେ ନ ସରେ।
ଆଚ୍ଛା, କେତେ ଜନସମାଗମ ହୁଏ?
ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁ ସବୁ ଆସନ୍ତି।
ଆସନ୍ତି।
ମେଳାଟା ପ୍ରାୟ ଆପଣଙ୍କର ମେଳା ହେଇକି ରହିଛି ବାବା ଡୁଡେଶ୍ୱରଙ୍କ ପୀଠ ମେଳା। ସିଏ ଏକ ମେଳା ଗୋଟେ ରହିଛି, ଯାହାଫଳରେ ସବୁ ଏଇଠି ଆସିକି ସ୍ନାନ କରନ୍ତି ଯେତିକି ଯାତ୍ରୀ। ବଡ଼ି ଭୋର ବୋଇଲେ 4ଟା 5ଟା ପାଖରୁ ପ୍ରାୟ ଶ୍ରଦ୍ଧାଳୁମାନେ ଆସିକି ପୂଜା ପତ୍ର ଆରମ୍ଭ କରନ୍ତି। ତାପରେ ତ ସେଇ 5ଟା ପାଖରୁ ଏଇଭଳିଆ ହେଉଛି ଚାଲେ ଚାଲିକି ପ୍ରାୟ
ଆଚ୍ଛା, ବର୍ତ୍ତମାନ ତ ଆମେ ଦେଖୁଛୁ ପାଣି ଭିତରେ ବାବା ଅଛନ୍ତି, କିନ୍ତୁ ସେଦିନ କ'ଣ ବ୍ୟବସ୍ଥା ହେଇଥାଏ, ବାବାଙ୍କୁ ଦର୍ଶନ କରିହେବ?
ହଁ, ନିହାତି। ଯେତେ ହେଇଛି ଗୋଟେ ତାଙ୍କର ବାବାଙ୍କ ପ୍ରତି ଏଇଭଳିଆ ଅଛି, ସେ ପାଣି ଯେତେ ଥିଲେ ବି ସେ ମେଳା ଦିନ ପାଇଁ ତାକୁ ବନ୍ଧ ବନ୍ଧାଯାଏ ଏବଂ ତାର ବନ୍ଧ ଅଧିକା ପାଣି ହେଲେ ସେ ପାଇପ୍ ନିଷ୍କାସନ କରାଯାଏ। ନିଷ୍କାସନ ଦ୍ୱାରା ପାଣିଟା ବାହାର କରିଦିଆଯାଏ, କାରଣ କୁଣ୍ଡଟା ଯେତିକି ସେତିକି ଶୁଖିଲା ହେଉଛି ରୁହନ୍ତି। ଆଉ ଯାତ୍ରୀମାନେ ଯେତିକି ବି ଆସନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ପତ୍ର କରିକି ଯାଆନ୍ତି। ପ୍ରଶାସନ ବି ଆସନ୍ତି ମେଳା ପାଇଁ। ପ୍ରଶାସନ ବି ଦାୟିତ୍ୱ।
ପ୍ରଶାସନ ସହଯୋଗ ପୁରା ରହିଥାଏ ଏଠି?
ପ୍ରଶାସନ ସହଯୋଗ ପୁରା ରହିଥାଏ। ସେଟା ବାରୁଣୀ କମିଟି ଆଗରୁ ସେମାନଙ୍କୁ ସବୁ ଚିଠି କରିଥାଏ।
ଆଚ୍ଛା, ବାରୁଣୀ କମିଟିରେ କିଏ କିଏ ସବୁ ଅଛନ୍ତି? ଆପଣ ଅଛନ୍ତି?
ହଁ, ମୁଁ ଗତ ବର୍ଷ ସେକ୍ରେଟାରୀ ଥିଲି, ଯାହାଫଳରେ ଗୋଟେ ଖୁସି ଲାଗିଲା। ପିଲାମାନେ ବି ବାହାରିଲେ, ନୂଆ ନୂଆ ପିଲା। ସିଏ କହିଲେ, ହଁ, ଆମକୁ ବି ସେ ଭିତରେ ଦାୟିତ୍ୱ ଦିଆଯାଉ।
ଏବେ କିଏ ଅଛନ୍ତି?
ବର୍ତ୍ତମାନ ହଉଛୁ ମୁଁ ବର୍ତ୍ତମାନ ମୋତେ କେଶିୟର ଦାୟିତ୍ୱ ରଖିଛନ୍ତି, କୋଷାଧ୍ୟକ୍ଷ। ଆଉ ସେକ୍ରେଟାରୀ ଆମର ଗତ 5 ବର୍ଷ ତକ ଆମେ ତୁଲେଇ ଆସୁଥିଲୁ ସେକ୍ରେଟାରୀ ପଦ ରହିକି। ଆଉ ଏ ବର୍ଷ ନୂତନ ଆମ ତାକୁ ଡାକନ୍ତି ମିଟୁ ମିଟୁ ବୋଲି।
ସୁମନ୍ତ ନାୟକ।
ତାଙ୍କ ନାଁଟା?
ସୁମନ୍ତ, ସୁମନ୍ତ।
ସୁମନ୍ତ ନାୟକ।
ସୁମନ୍ତ।
ସିଏ ହେଲେ ଆମ ମୁଖ୍ୟ ହଉଛୁ ସେକ୍ରେଟାରୀ। ଭାଇସ୍ ସେକ୍ରେଟାରୀ ରହିଛନ୍ତି ଆମର ଉଦୟନାଥ ମହାପାତ୍ର। ଆଉ ପ୍ରେସିଡେଣ୍ଟ ଯେ ରହିଛନ୍ତି ଆମ ଯଦୁର୍ଗେରା ପଟର
ବ୍ୟୋମକେଶ।
ବାମକେଶ ତ୍ରିପାଠୀ। ସେକେଣ୍ଡ ପ୍ରେସିଡେଣ୍ଟ ଆମର ଇଏ କରୁଣାକର ପାତ୍ର।
ଏଇଆ ସବୁ ରହିଛନ୍ତି ଆଉ।
ସେ ଭିତରେ ମୁଁ କେଶିୟର ରହିଛି। ମୋର ନାଁ ଗୋପୀନାଥ ବେହେରା।
ଏଟା ପୂର୍ବରୁ ତ ଗୋଟେ ଦିନ ହଉଥିଲା, ଏବେ କ'ଣ?
ନା, ଏବେ ପ୍ରାୟ ଗୋଟେ ସପ୍ତାହ 9 ଦିନ ଏଇଭଳିଆ ମେଳାଟା ବସୁଛି।
7 ଦିନ 9 ଦିନ ରହୁଛି ମେଳା।
ପୁରା ସେଇ 9 ଦିନ ତକ ସମାଗମ ହଉଛି, ଫୁଲ ହଉଛି।
ଆଉ ଯାତ୍ରା ଫାତ୍ରା କ'ଣ ସବୁ ଇଏ ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ ସବୁ ହୁଏ ଏଠି?
ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଆମ ଘଣ୍ଟଶିଳା ପଟରୁ ଆଦିବାସୀ ରହିଛି, ସେ 2 ନାଇଟ୍ ପାଇଁ ରହିଛି।
2 ନାଇଟ୍ କ'ଣ ପାର୍ଟି ଆସୁଛି ଏଥର? ଆଉ ସାନ୍ତାଳୀ ଶୁଣିବାକୁ ମିଳେ, ଭଲ ପାର୍ଟି ପଡ଼େ ଏଠି। ଜାରପା।
ଘଣ୍ଟଶିଳା ଜାରପା ପାର୍ଟି ଆସୁଛି।
ହୁଁ ହୁଁ
ସେକେଣ୍ଡଟା ସନାମନି। ବୁରୁକୁଲା ଆର ପଟେ ଷ୍ଟେଜରେ ହେଉଛି ହୀରାସାଗର। ଏଇଭଳିଆ 3-4 ଦିନ ମେଳା ଯାତ୍ରା ହେଉଛି ହୁଏ। ତାପରେ ଏଇଭଳିଆ ଫଙ୍କସନ୍ ଟିକେ ନାଚ ଗୀତ ହୁଏ ଏଇଭଳିଆ, ଯାହାଫଳରେ ମନୋରଞ୍ଜନ କରି ଗୋଟେ ସପ୍ତାହ ତକ ମେଳାଟାକୁ ଜାରି ରଖାଯାଏ। ଆଉ ତାପରେ ଧୀରେ ଧୀରେ ହେଉଛି ଦୋକାନ।
ବର୍ତ୍ତମାନ ତାହେଲେ ବର୍ତ୍ତମାନ ଏଇ ଅଞ୍ଚଳ ପୁରା ଖୁସିର ମାହୋଲ ରହିଛି।
ପୁରାପୁରି ଖୁସିର ମାହୋଲ।
ସମସ୍ତଙ୍କ ଘରେ ଘରେ ବନ୍ଧୁବାସ ଭର୍ତ୍ତି ହେଇଯିବେ ନା କ'ଣ?
ଆଜ୍ଞା।
ଆଁ?
ବନ୍ଧୁ ତ ଏଇ ଆମ ପ୍ରତ୍ୟେକ ଘର ଘରକା ଏବେଠୁ ଆସିକି ଆଜ୍ଞା।
ରହିଗଲେଣି ନା? ଆଚ୍ଛା।
ଯାହାଫଳରେ ଆମ ଗୋଟେ ମକର ପର୍ବ ପାଇଁ ଫେମସ୍ ଥାଏ।
ବହୁତ ବଢ଼ିଆ କଥା ବାବୁ ଭାଇ।
କିନ୍ତୁ ଆମ ମୟୂରଭଞ୍ଜ ଭିତରେ ଆମ ଜିବିନଗର ବ୍ଲକରେ ଭଣ୍ଡଗାଁ ଗ୍ରାମ ପଞ୍ଚାୟତ, ଟିଟିଆ ଗ୍ରାମ ପଞ୍ଚାୟତ, ଖୁଣ୍ଟା ଗ୍ରାମ ପଞ୍ଚାୟତ, ଏ ତିନିଟା ପଞ୍ଚାୟତକୁ ନେଇକି ମେଳାଟା ପରିଚାଳନା ହୁଏ। ତେଣୁକରି ଏଇ ପାଖାପାଖି ଯେତିକି ତିନିଟା ପଞ୍ଚାୟତର ଲୋକ
ଲୋକମାନେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି ଆଉ ନା କଣ?
ପାଳନ କରନ୍ତି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ବାବୁ ଭାଇ। ଇଏ ଆମର ବାବୁ ଭାଇ, ଯିଏକି ପୂର୍ବତନ ଭଣ୍ଡଙ୍ଗାର ସରପଞ୍ଚ ଥିଲେ। ତାଙ୍କର ଦୋକାନ ବି ମଧ୍ୟ ଏଠି ରହିଛି। ସେ କେତେବେଳେ କେମିତି ତାଙ୍କ ପୁଅ ବସନ୍ତି, କେତେବେଳେ କେମିତି ସୁବିଧା ପାଇଲେ ବସିଯାଆନ୍ତି ଆସିକି ଏଠି ଆଉ ନା କ'ଣ? ଏଇଆ ତ?
ଆଜ୍ଞା।
କ'ଣ ଏଇ ଯେଉଁ ବାରୁଣୀ ମେଳା ବାବଦରେ କିଛି କୁହନ୍ତୁ। ବାରୁଣୀ ମେଳା କେମିତି କ'ଣ ହେବ ବର୍ଷ, କେମିତି ଜଣାପଡ଼ୁଛି? ଏ ଖରା ପାଇଁ ଟିକେ ଅସୁବିଧା ହେବ କି?
ନାଇଁ, ଖରା ପାଇଁ ତ, ଖରା ହେଲେ ତ ବହୁତ ଲୋକ ସେମିତି ଏବେ ତ
ଠାକୁରଙ୍କର ସେତିକି ଗୋଟେ ଆଶୀର୍ବାଦ ଅଛି ଆଜ୍ଞା।
କିଛି କାହାର କିଛି ଏମିତି ପ୍ରୋବ୍ଲେମ ହେଇନି।
ଯାତ୍ରୀମାନଙ୍କ ପ୍ରତି ବହୁତ ଶାନ୍ତିପୂର୍ଣ୍ଣ ହଉଛି ମେଳା ଅଛି।
ହୁଁ ହୁଁ ହୁଁ
ସେଇଟା ଗୋଟେ ଠାକୁରଙ୍କର ଏଇଭଳିଆ ରହିଛି ସେଇଦିନ।
ଠିକ୍ ଅଛି। ଆଉ ଭାଇ ଟିକେ କୁହନ୍ତୁ, ଏଇ ଯେଉଁ ବାରୁଣୀ ହେବ, ବାରୁଣୀରେ କେମିତି କ'ଣ ଲୋକ ଜନସମାଗମ କେତେ ଆଶା କରାହେଉଛି, କେତେ କ'ଣ ଭାଇ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଆପଣଙ୍କ ନାଁଟା?
ପ୍ରଭଞ୍ଜନ ତ୍ରିପାଠୀ।
ତ୍ରିପାଠୀ।
ଘର ଚତୁର୍ବେରା।
ଚତୁର୍ବେରା।
ପ୍ରତିବର୍ଷ ଭଳି ଏ ବର୍ଷ ବି ତ ବାବା ଢୋଡ଼େଶ୍ୱରଙ୍କର ବାର୍ଷିକ ଉତ୍ସବ ହେବାର ଅଛି ପୂଜା।
ଆଚ୍ଛା, ଜନସମାଗମ କେତେ ହୁଅନ୍ତି?
ପାଖାପାଖି ଲକ୍ଷାଧିକ, ଲକ୍ଷାଧିକ ଉପରେ।
ଲକ୍ଷେ?
ଲକ୍ଷାଧିକ, ଲକ୍ଷାଧିକ।
ଆଉ ପ୍ରଶାସନ ମାନଙ୍କର ସହଯୋଗ ବି ରୁହେ, ଆମର କମିଟି ମାନଙ୍କର ବି ସହଯୋଗ ରୁହେ। ଆଉ ସବୁ ବର୍ଷ ଭଳି ବର୍ଷ ବି ଆଶା କରାହେଉଛି ଧୁମଧାମରେ ପାଳନ କରାଯିବ। ବାବା ଢୋଡ଼େଶ୍ୱର ଆଶୀର୍ବାଦ ଅଛି ସବୁ ସୁରୁଖୁରୁରେ।
ଆଚ୍ଛା, ଢୁଢ଼େଶ୍ୱରଙ୍କ ବାବଦରେ କିଛି କୁହନ୍ତୁ। ଆପଣ ତ ପୂଜକ ବୋଧେ?
ନାଇଁ, ବଡ଼ା।
ହଁ।
ଆଉ ଆମେ ଶୁଣିଛେ, ଆମ ଜେଜେବାପା ପୂଜା କରିଥିଲେ ବହୁତ ବର୍ଷ ତଳର କଥା। ଏଠି ସାହି ଭାଇ ସମସ୍ତଙ୍କ ଚାରିଟା ଏରିଆକୁ ନେଇକି ଜାଗାଟା ହେଇଛି ମହାଦେବଙ୍କର। ସେଇ ଭିତରେ ମାଛ ଧରୁଥିଲେ କିଛି ଆଦିବାସୀ ଯୁବକ, ଶୁଣିବା କଥା। ସେ ଭିତରୁ ସେମାନେ ଗୋଟେ ବଡ଼ ଗୋଲ ପଥର ସେଇ ଭିତରୁ ପାଇଲେ ମହାଦେବଙ୍କ ପାଖରୁ। ତ ଡାକିଲେ ଆମ ଜେଜେବାପା, ତାଙ୍କ ବାପାକୁ ଡାକା ହେଲା।
ଭୁଲ ପଥର ପାଇଲେ କ'ଣ, ସେ ତ ପ୍ରତିଷ୍ଠିତ
ମା ପ୍ରତିଷ୍ଠା ହେଇଥିଲେ, ହଁ, ମାଛ ଧରିବା ସମୟରେ ପାଇଥିଲେ।
ଗୋଟେ ଶଙ୍ଖ ଟାଇପରେ ସେ ବହୁତ ଦ୍ୱାପର ସତ୍ୟଯୁଗର କଥା।
ବହୁତ ଆଉ ଆସିକି ତାପରେ ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ସେଇଦିନ ପାଖରୁ ବାବା ଢୋଡ଼େଶ୍ୱରଙ୍କର ଆବିର୍ଭାବ ଜଣା ହେଇଛି, କିନ୍ତୁ ବହୁତ ପୁରାତନ ଆଗରୁ ସେ ଏଠି ଆବିର୍ଭାବ ହେଇଛନ୍ତି, ଲୋକଲୋଚନକୁ ଆସିଛନ୍ତି ତାପରେ ଆଉ।
ସତ୍ୟଯୁଗର କଥା। ଆଉ ସତ୍ୟଯୁଗର କୁହନ୍ତି ମାନେ ଏଇଟା ଯାହା
ଆପଣଙ୍କର ବାପାଙ୍କ